ଢେଙ୍କାନାଳ ଆସେଟ କମ୍ପ୍ୟୁଟରର ଛାତ୍ରଛାତ୍ରୀମାନେ ସାରା ଭାରତରେ ସେପ୍ଟେମ୍ବର ୧୭ ତାରିଖରୁ ଅକ୍ଟୋବର ୨ ପର୍ଯ୍ୟନ୍ତ ପାଳନ ହେଉଥିବା ସ୍ୱଛତା ହିଁ ସେବା ୨୦୨୪ରେ ଅଂଶଗ୍ରହଣ କରି ଏକ ବିରାଟ ଶୋଭାଯାତ୍ରାରେ ଆସେଟ କ୍ୟାମ୍ପସଠାରୁ ବାହାରି ଗଣେଶ ବଜାର, ଫଳ ବଜାର ଓ ପରିବା ବଜାର ସଫାସୁତୁରା କରି ସ୍ୱଚ୍ଛତା ଉପରେ ଲୋକମାନଙ୍କୁ ଓ ବ୍ୟବସାୟୀମାନଙ୍କୁ ସଚେତନ କରାଇଥିଲେ। ଏହି ଶୋଭାଯାତ୍ରାକୁ ସାଇକୃପା ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ କୁମାର ସାହାଣୀ ମୁଖ୍ୟ ଅତିଥି ଏବଂ ଇ ବୁକ୍ସ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀବତ୍ସ ନାୟକ ଅତିଥି, ଆସେଟ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଭାତ ଦେହୁରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଢେଙ୍କାନାଳ ନିଗମର ସାନିଟେସନ ଇନଚାର୍ଜ ଶ୍ରୀଯୁକ୍ତ ବିଭୂତି ଭୂଷଣ ସ୍ୱାଇଁ ଓ ଇଓ ସୁକାନ୍ତ ଚନ୍ଦ୍ର ବେଉରା ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି ଶୋଭାଯାତ୍ରାକୁ ସାରା ଓଡ଼ିଶା କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ସଂଘର ସଭାପତି ତଥା ସ୍ତମ୍ଭକାର ସୟଦ ସଫର ଅଲ୍ଲୀ ଓ ସେକ୍ରେଟାରୀ ଅବିନାଶ ଦାସ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଅନ୍ୟତମ ଅତିଥି ସୁକାନ୍ତ ପାଣି, ସୌମ୍ୟବ୍ରତ ସାହୁ, ବିଜ୍ଞାନ ମହାନ୍ତି ଓ ଲକ୍ଷ୍ମୀଧର ରାଉତ ଆଦି ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସୁଶ୍ରୀ ସାହୁ, ଭେନମ ରବ୍ଲିକ, ବିକ୍ରମ ଆସୁ, ମାୟାଧର ସାହୁ ଆଦି ସଭ୍ୟତ୍ୱରେ ରହି କାର୍ଯ୍ୟକ୍ରମକୁ ସହଯୋଗ କରୁଥିଲେ। ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ପ୍ରଭାତୀ ଦେଉରୀ ଓ ସମାଜସେବୀ ନୃପକେଶରୀ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ। ଅନୁଷ୍ଠାନର ଛାତ୍ର ଶୁଭେନ୍ଦୁ, ଲୋପା, ସମୀକ୍ଷା, ଦେବସ୍ମିତା ଆଦି ଅନେକ ପିଲା ସହଯୋଗ କରୁଥିଲେ। ଶେଷରେ ଅନୁଷ୍ଠାନର ପରିଚାଳିକା ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ।
ଆଜି ଆମର ଆସେଟ୍ ତରଫରୁ ସଫା କରାହେଉଛି। ଆମେ ଆସେଟ୍ର ସମସ୍ତ ଷ୍ଟୁଡେଣ୍ଟ ମାନେ ଏଠି ଏକାଠି ହୋଇ ନିଜଠୁ ଫାଷ୍ଟ ସ୍ୱଚ୍ଛତା ଆରମ୍ଭ କରି ଆମ ସହରକୁ ସବୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆସିଛୁ। ସମସ୍ତଙ୍କୁ ସଚେତନ କରିବୁ ଏବଂ ସଫା କରିବା।
ଆଜି ଆମ ପିଲାମାନେ ସ୍ୱଚ୍ଛ ଭାରତ ମିଶନରେ ସାମିଲ ହୋଇଛନ୍ତି। ଢେଙ୍କାନାଳକୁ ସ୍ୱଚ୍ଛ ରଖିବା ପାଇଁ ସେମାନେ ଯେଉଁ ଆଜି ସେଲିବ୍ରେସନ୍ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି, କାରଣ ସେମାନେ ସକାଳୁ ଆଜି ପୁରା 7:30ରୁ ଅନୁଷ୍ଠାନ ଠାରୁ ସ୍ୱଚ୍ଛତା ଆରମ୍ଭ କରି ଢେଙ୍କାନାଳ ପର୍ଯ୍ୟନ୍ତ, ଢେଙ୍କାନାଳ ପରିବା ମାର୍କେଟ ପର୍ଯ୍ୟନ୍ତ ପହଞ୍ଚିଲେଣି। ସେମାନେ ବହୁତ ପରିଶ୍ରମ କରିଛନ୍ତି। ତେଣୁ ଖୁସି ଲାଗୁଛି, ଯାହା ହଉ ଢେଙ୍କାନାଳକୁ ସୁସ୍ଥ ଆଉ ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।